ଦ୍ୱାରା ବିଛାଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା କଳାହାଣ୍ଡି ଜିଲ୍ଲା ମୋହନଗିରିର ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ପରିବାରକୁ ସମବେଦନା ଜ୍ଞାପନ କଲେ ଉତ୍ତରାଞ୍ଚଳ ଡିଆଇଜି। ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକମାନେ ସ୍ୱର୍ଗତ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ପରିବାରକୁ ଶହୀଦ ମାନ୍ୟତା ପ୍ରଦାନ ସହ ଅନ୍ୟାନ୍ୟ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡିଆଇଜି ଡକ୍ଟର ଦୀପକ କୁମାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସୁରକ୍ଷା କଥା ସବୁ କଥା ବି ମୁଁ ପରିଚୟ କରିଦିଏ ସାର୍। ଆମର ପ୍ରଥମେ ଆମର ଜିଲ୍ଲା ସାମ୍ବାଦିକ ସଂଘର ଓଡ଼ିଶା ସାମ୍ବାଦିକ ସଂଘ ସଭାପତି ହିମାଂଶୁ ଶେଖର ମିଶ୍ର, ସେ ଆମର ଉପସଭାପତି ସୁକାନ୍ତ କର, ଆଚ୍ଛା, ଆଉ ସେ ଗୌତମ ଭାଇ, ଲଳିତ ଭାଇ, ସେ ନରସିଂହ ଭାଇ, ଆମର ସୁଶାନ୍ତ ଉପସଭାପତି, ତାପରେ ସୁଭାଶିଷ, ରିଙ୍କୁ ମିଶ୍ର, ଆମର ହରି ମିଶ୍ର, ଶଙ୍କର ଦା ଇଏ।
ଏହି ସମୟରେ ଡିଆଇଜି ଶ୍ରୀ କୁମାର ସ୍ୱର୍ଗତ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ଏଣୁ ରାଜ୍ୟ ସରକାରଙ୍କ ଯୋଜନାରେ ସାମିଲ ହୋଇ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଡିଆଇଜି ଶ୍ରୀ କୁମାର ମାଓବାଦୀମାନଙ୍କୁ ଆହ୍ୱାନ କରିଥିଲେ। ଏହି ଅବସରରେ ଓଜେୟୁ ସମ୍ବଲପୁର ଜିଲ୍ଲା ଶାଖା ସଭାପତି ହିମାଂଶୁ ଶେଖର ମିଶ୍ର, ସାଧାରଣ ସମ୍ପାଦକ ସରୋଜ ସାହୁ, ଉପସଭାପତି ସୁକାନ୍ତ କର, ସୁଶାନ୍ତ ମହାପାତ୍ରଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।